ଆମେ ଏବେ ଅଛୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁଆଣ୍ଡୋ ଗ୍ରାମରେ। ସୁଆଣ୍ଡୋ ଗ୍ରାମ ସମ୍ପର୍କରେ ଆପଣମାନେ ଅଳ୍ପ ବହୁତେ କିଛି ଜାଣିଥିବେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋ। ସୁଆଣ୍ଡୋ ଗ୍ରାମରେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତିଷ୍ଠା କରାଯାଇଛି ଗୋପବନ୍ଧୁ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ଗୋପବନ୍ଧୁଙ୍କର ଆତ୍ମଜୀବନୀ ସମ୍ପର୍କରେ ଅନେକ କିଛି ତଥ୍ୟ ଫଟୋ, ଚିତ୍ର ଏବଂ କଳାକୃତି ମାଧ୍ୟମରେ ସ୍ଥାନ ପାଇଛି।
ଜୋତା ବାହାରେ ରଖି ଆସନ୍ତୁ। କୌଣସି ଖାଦ୍ୟଦ୍ରବ୍ୟ ଭିତରକୁ ଆଣନ୍ତୁ ନାହିଁ। କୌଣସି ମୂର୍ତ୍ତି ପାଖରେ ବେଶୀ ସମୟ ରୁହନ୍ତୁ ନାହିଁ। ଦୟାକରି ଗହଳି ଦୂର କରନ୍ତୁ।
ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡୋରେ ରହିଛି ଗୋପବନ୍ଧୁ ସ୍ମାରକୀ ସଂଗ୍ରହାଳୟ ଏବଂ ଗୋପବନ୍ଧୁଙ୍କର ଷଠି ଘର। ଏହି ଦୁଇଟି ସ୍ଥାନ ବୁଲି ଦେଖିବା ପାଇଁ ଆପଣଙ୍କୁ ଟିକଟ କାଉଣ୍ଟରରୁ ଦୁଇଟି ଟିକଟ 20 ଟଙ୍କା ବିନିମୟରେ ସଂଗ୍ରହ କରିବାକୁ ପଡ଼ିବ। ଏ ହେଉଛି ପୁଣ୍ୟଶ୍ଳୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ଏଇଠି ରହିଛି ତାଙ୍କର ଷଠି ଘର, ଶୟନ କକ୍ଷ, ରୋଷଘର ଓ ଅଗଣା।
କୋଠି ଘରଟା ଅଛି ନେଇଯିବି।